10 ମାସର ଦରମା ଓ 2 ବର୍ଷର ବୋନସ୍ ଦାବିରେ କାରଖାନାର ମାଲିକାଣୀଙ୍କ ମାଙ୍କୁ ଘେରାଉ। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ଯଖପୁରା ମୈଥାନ ଇସ୍ପାତ କାରଖାନାରେ ଉତ୍ତେଜନା। କର୍ମଚାରୀମାନେ ଦୀର୍ଘଦିନ ଧରି ଦରମା ନ ପାଇବାରୁ ପ୍ଲାଣ୍ଟ ନିକଟରେ ଥିବା ମାଲିକାଣୀଙ୍କ ହୋଟେଲ ଗେଟ୍ ଆଗରେ ଧାରଣା ଦେଇଥିଲେ। ଫଳରେ ହୋଟେଲ ଭିତରେ ଥିବା ତାଙ୍କ ମା ବାହାରକୁ ବାହାରି ପାରିନଥିଲେ। ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ ବି ଆନ୍ଦୋଳନକାରୀଙ୍କ ସହିତ ସାମିଲ ହୋଇଥିଲେ। ଗତ ରାତିରେ ପ୍ରଶାସନ ସହିତ ଆଲୋଚନା ହୋଇଥିବା ବେଳେ ଆଜି ମଧ୍ୟ ଆଲୋଚନା ଜାରି ରହିଛି। କଳିଙ୍ଗନଗର ଆଡିସନାଲ ଏସ୍ପି ଉପସ୍ଥିତ ରହି ଘଟଣାକୁ ନିୟନ୍ତ୍ରଣ କରୁଛନ୍ତି। ତେବେ ଏନେଇ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ବିନା କୌଣସି କାରଣ ନ ଦର୍ଶାଇ, କୌଣସି କାରଣ ନଥାଇ ବି କମ୍ପାନୀ କର୍ତ୍ତୃପକ୍ଷ, ମେସ୍କୋ କମ୍ପାନୀ କର୍ତ୍ତୃପକ୍ଷ ସେ ତାଙ୍କର ପ୍ଲାଣ୍ଟକୁ ବନ୍ଦ ରଖିଛନ୍ତି, ଯାହାଦ୍ୱାରା ବି ଆମେ 12 11 ମାସ ହେଲାଣି ଆମ ପିଲା ଛୁଆ ମାନେ ଭୋକ ଶୋଷରେ ପୁରା ହନ୍ତସନ୍ତ ହେଉଛନ୍ତି, ପାଠ ପଢ଼ି ପାରୁନାହାନ୍ତି କି ରୋଗ ବ୍ୟାଧି ହେଲେ ମେଡ଼ିକାଲ ଆମେ ଯିବା ଭଳିଆ ସକ୍ଷମ ନାହିଁ। ଦୀର୍ଘ 11 ମାସ ହେଲା ସେମାନେ ପ୍ଲାଣ୍ଟକୁ ବନ୍ଦ କରିବା ସହିତ ଆମ ପେମେଣ୍ଟ ବି ବନ୍ଦ କରିଛନ୍ତି। ସରକାର ନିୟମ ଅନୁସାରେ ଆମ ଫୁଲ୍ ଆଣ୍ଡ ଫାଇନାଲ୍ ଦେଇକି ଆମେ ତୁରନ୍ତ 11 ମାସର ପେମେଣ୍ଟ ସହିତ ତୁରନ୍ତ ଆମକୁ ବିଦା କରନ୍ତୁ, ଆମେ ଏତିକି ଆମର ମୁଖ୍ୟ ଡିମାଣ୍ଡ।
10 ମାସର ଦରମା ଓ 2 ବର୍ଷର ବୋନସ୍ ଦାବିରେ କାରଖାନାର ମାଲିକାଣୀଙ୍କ ମାଙ୍କୁ ଘେରାଉ। ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳ ଅନ୍ତର୍ଗତ ଯଖପୁରା ମୈଥାନ ଇସ୍ପାତ କାରଖାନାରେ ଉତ୍ତେଜନା ଦେଖାଦେଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଯାଜପୁର ରିପୋର୍ଟର ବିଶ୍ୱଜିତ କର। ବିଶ୍ୱଜିତ, ଆଲୋଚନା ଗତକାଲି ହୋଇଥିଲା ଏବଂ ଆଜି ମଧ୍ୟ ଆଲୋଚନା ଜାରି ରହିଛି, ତ କ'ଣ କୌଣସି ପ୍ରକାର ନିଷ୍କର୍ଷ ବାହାରିଲାଣି କି? କିଭଳି ସ୍ଥିତି ରହିଛି?
ବର୍ତ୍ତମାନ ଆଲୋଚନା ଶେଷ ଗୋଟେ ପ୍ରକାର ପର୍ଯ୍ୟାୟରେ ପହଞ୍ଚିଛି, କିନ୍ତୁ ମେସ୍କୋ ଷ୍ଟିଲର ଯେ ସିଏମଡି ରହିଛନ୍ତି ସେ ବର୍ତ୍ତମାନ ଗଣମାଧ୍ୟମ ସମ୍ମୁଖରେ ପ୍ରଥମେ ଆସି ନିଜେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ ମତେ ଏଭଳି ଇଲିଗାଲ ରୂପରେ ରଖିବାଟା ସମ୍ପୂର୍ଣ୍ଣ ରୂପେ ଇଲିଗାଲ ଓ ଏଣ୍ଟରପ୍ରିନରସିପ ଯୋଉମାନେ କରୁଛନ୍ତି, ମୁଁ ଦୀର୍ଘ 92 ମସିହାରୁ ଓଡ଼ିଶା ସହିତ ଜଡ଼ିତ ରହିଛି। ମେସ୍କୋ ଷ୍ଟିଲ୍ ଯୋଉଟା ପ୍ରଥମ କଳିଙ୍ଗନଗରର କାରଖାନା, ଶିଳ୍ପ କାରଖାନା, ତାକୁ ମୁଁ ଏଠାରେ ଆଣିକି ରହିଥିଲି। ଏଠି ବହୁତ ଲୋକ ଏହା ଦ୍ୱାରା ଉପକୃତ ହେଇଛନ୍ତି। ଆଉ ବର୍ତ୍ତମାନ ମଧ୍ୟ ମୁଁ ଲୋକଙ୍କ ସହିତ ମୋ ପୂର୍ବରୁ ମୋ ଯୋଉ ଝିଅ ଯାହା କମିଟମେଣ୍ଟ କରିଥିଲେ ତାକୁ ରଖିବା ପାଇଁ ମୁଁ ଅଲରେଡି 55 ଲକ୍ଷ ଟଙ୍କା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଦେଇସାରିଛି। କିନ୍ତୁ ଏକା ସାଙ୍ଗରେ ଗୋଟିଏ ସମୟରେ ଫୁଲ୍ ଆଣ୍ଡ ଫାଇନାଲ ଦବା ସମ୍ଭବପର ନୁହେଁ, ଯାହା ଶ୍ରମିକମାନେ ଯୋଉ ଦାବି ରଖି ଅଡି ବସିଛନ୍ତି ବର୍ତ୍ତମାନ ସୁଦ୍ଧା ଓ ଯୋଉ 24 ଘଣ୍ଟାରୁ ଉର୍ଦ୍ଧ୍ୱ ଧରି ତାଙ୍କୁ ଯୋଉ ଅଟକ ରଖିଛନ୍ତି ତାହା ସମ୍ପୂର୍ଣ୍ଣ ରୂପେ ବେଆଇନ, ଆଉ ଏହା ଦ୍ୱାରା ଯୋଉ ଏଣ୍ଟରପ୍ରିନରସିପ ଜଗତରେ ପ୍ରଭାବ ପଡିବ ବୋଲି ସେ ଖୋଲାଖୋଲି କହିଛନ୍ତି।
ତେବେ ପୋଲିସ ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଇଛି ବିଶ୍ୱଜିତ ଏ ଦିଗରେ?
ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରଶାସନ ରୀତା ସିଂଙ୍କୁ ସମ୍ପୂର୍ଣ୍ଣ ରୂପେ ସୁରକ୍ଷା ଦେଇ ଆସିଛନ୍ତି, କିନ୍ତୁ ଯୋଉ ଆଲୋଚନା ଚାଲିଛି, ଯାହା ନିଜେ ରୀତା ସିଂ କହିଛନ୍ତି ଯେ ମୋର ମେସ୍କୋ ଷ୍ଟିଲ୍ ସହିତ କୌଣସି ଅଫିସିଆଲ ରିଲେସନସିପ ନାହିଁ, କିନ୍ତୁ ହଁ, ଯେହେତୁ ମୋ ଝିଅର ସେ କମ୍ପାନୀ, ତେଣୁ ମୁଁ ଯୋଉ ମୋ ଝିଅ ଯୋଉ ପୂର୍ବ କମିଟମେଣ୍ଟ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ପାଖରେ କରିଥିଲା ସେଇ ଅନୁଯାୟୀ 55 ଲକ୍ଷ ଟଙ୍କା ମୁଁ ଏବେ ତୁରନ୍ତ ପେମେଣ୍ଟ କରିବାକୁ ରାଜି ଅଛି ଓ ତାହା ମଧ୍ୟ ମୁଁ କଳିଙ୍ଗନଗର ଏଡିଏମକୁ ପ୍ରଦାନ କରିସାରିଛି। କିନ୍ତୁ ତଥାପି ମତେ ଏଭଳି ଅଟକ ରଖିବା, ଏ ଯୋଉ ବେଆଇନ କାର୍ଯ୍ୟ କରିବା, ଏହା ସମ୍ପୂର୍ଣ୍ଣ ରୂପେ ଭୁଲ। ଆଉ ଏହା ନିହାତି ଯାହା କହିଛନ୍ତି ଅତି ଦୁଃଖର ସହିତ ଆଖିରୁ ମଧ୍ୟ ତାଙ୍କର ଲୁହ ଆସିଯାଇଛି ଯୋଉ କହିଲା ବେଳେ। ସେଇ ଜିନିଷଟା ବର୍ତ୍ତମାନ ଗୋଟେ ଆଲୋଚନାର ବିଷୟ ପାଲଟିଛି କଳିଙ୍ଗନଗରରେ।
ବହୁତ ଧନ୍ୟବାଦ ଆପଣଙ୍କ ବିଶ୍ୱଜିତ ସମସ୍ତ ସୂଚନା ପାଇଁ। ଆମ ଯାଜପୁର ରିପୋର୍ଟର ବିଶ୍ୱଜିତ କର ବିସ୍ତୃତ ଭାବେ ସମ୍ପର୍କରେ ସୂଚନା ଦେଉଥିଲେ।